ଲାଗୁଛି? ଗରମ ଲାଗୁଛି। କେମିତି ଜାଣୁଛ ତମକୁ ଗରମ ଲାଗୁଛି ବୋଲି? ତମକୁ ଗରମ ଲାଗୁଛି ବୋଲି କେମିତି ଜାଣୁଛ? ଗରମ ହେଲେ ଆମ ଦେହରୁ କଣ ବାହାରୁଛି? ଝାଳ। ଯେତେବେଳେ ଆମକୁ ଝାଳ ବାହାରୁଛି, ସେତେବେଳେ ଆମେ ଜାଣୁଛୁ ଆମକୁ ଜୋରେ ଗରମ ହଉଛି। ଗରମ ହେଲେ ଆମେ ଏମିତି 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 ବିଞ୍ଚି ଦଉଛେ, ପବନ ଖାଉଛେ। ଗରମ ଦିନେ କଣ ଆମେ ସ୍ୱେଟର ପିନ୍ଧିବା କି? ଗରମ ଦିନେ ଆମେ କଣ ସ୍ୱେଟର ପିନ୍ଧିବା? ନା। ଗରମ ଦିନେ ଆମେ ଫ୍ରକ୍ ପିନ୍ଧିବା। ତୁ ବହିବ। ଗରମ ଦିନେ ଆମେ କଣ ପିନ୍ଧିବା? ଫ୍ରକ୍। ଆଚ୍ଛା କହିଲ, ଏଇ ଯୋଉ ପିଲାଟି, ୟାକୁ ଗରମ ହଉଛି ନା କଣ ହଉଛି? ଏଇଟା ହଉଛି ଯିବା ହାରି, ପଳେଇବା ସାଙ୍ଗେ ସାଙ୍ଗେ ଘରୁ। କୋଉଠି ବସିବୁ ଏଠି? ଏଇଟା, ଏଇ ଯୋଉ ପିଲାଟାକୁ ଗରମ ହଉଛି ନା ନାଇଁ? ଗରମ ମାନେ ଗରମ ହେଲେ ଆମେ ଝାଳ ବହେ। ଆଚ୍ଛା, ଏଇ ପିଲାଟା କଣ ହଉଛି କହିଲ? ଏଠି କଣ ହଉଛି? ବର୍ଷା ହଉଛି। ବର୍ଷା ହେଲେ ଆମେ ସବୁ କଣ ଧରୁଛେ? ଛତା ଧରୁଛେ, ରେନିକୋଟ ପିନ୍ଧୁଛେ। ତାହେଲେ ଏଠି କଣ ହଉଛି? ବର୍ଷା ହଉଛି। ବର୍ଷା ହେଲେ ତମେ ଅଙ୍ଗନବାଡିକୁ କଣ ନେଇକି ଆସିବ? ଛତା ନେଇକି ଆସିବ। ତାହେଲେ ବର୍ଷା ଦିନେ ଆମେ ଛତା ବ୍ୟବହାର କରୁଛେ। ଆଚ୍ଛା, ଏଇ ଯୋଉ ପିଲାଟି କଣ ପିନ୍ଧିଛି ଦେଖିଲ? ସ୍ୱେଟର ପିନ୍ଧିଛି, ଟୋପି ପିନ୍ଧିଛି, ସକ୍ସ ପିନ୍ଧିଛି, ବୁଟ ପିନ୍ଧିଛି। ତାହେଲେ ଏଇଟା କୋଉ ଦିନ? କୋଉ ଦିନ ଏସବୁ ପିନ୍ଧାଯାଏ? ଶୀତ ଦିନ। ଯେତେବେଳେ ଆମକୁ ଜୋରେ ଶୀତ ହୁଏ, ସେତେବେଳେ ଆମେ ତାହେଲେ ଆମର କେତେଟା ଋତୁ ଅଛି? ଗୋଟେ ହଉଛି ଖରା, ଶୀତ ଆଉ ବର୍ଷା। ଯେତେବେଳେ ଜୋରେ ବର୍ଷା ହଉଛି, ସେତେବେଳେ ଆମେ ଛତା ଧରୁଛେ। ଯେତେବେଳେ ଆମକୁ ଜୋରେ ଶୀତ ଲାଗୁଛି, ସେତେବେଳେ ଆମେ ସ୍ୱେଟର ପିନ୍ଧୁଛେ। ଆଉ ଯେତେବେଳେ ଆମକୁ ଜୋରେ ଗରମ ଲାଗୁଛି, ସେତେବେଳେ ଆମେ ଫ୍ରକ୍ ପିନ୍ଧୁଛେ। ମୋ ସାଙ୍ଗରେ କୁହ, ଖରା, ବର୍ଷା।